ଭକ୍ତଙ୍କ କଥାରେ ରାଜି ହେବେ କି ନବୀନ? ମୋହନ ସରକାର ଭାଙ୍ଗିବାକୁ ପ୍ଲାନ୍। କିଏ ଆଣିବ ଅନାସ୍ଥା ପ୍ରସ୍ତାବ? ବଢ଼ାଇଲା ଚର୍ଚ୍ଚା। ଏକାଠି ହେବେ କି ବିଜେଡି କଂଗ୍ରେସ? ଓଡ଼ିଶାରେ ସରକାର ଭାଙ୍ଗିବାକୁ କରିବେ କି ପ୍ଲାନ୍? ଏନେଇ ଏବେ ରାଜ୍ୟ ରାଜନୀତି ସରଗରମ। ଦିଲ୍ଲୀରୁ ପଲ୍ଲୀ ଏବେ ସବୁଠି ଏହି ଚର୍ଚ୍ଚା। ପୂର୍ବରୁ ବି କଂଗ୍ରେସ ବିଜେଡି ମେଣ୍ଟକୁ ଅନେକ ଥର ଆଲୋଚନା ହୋଇଛି, ହେଲେ ଏହି କଥା ଆଲୋଚନାରେ ରହିଯାଇଛି। ହେଲେ ଏଥର କଂଗ୍ରେସ ସହ ହାତ ମିଳାଇବେ କି ନବୀନ? ଏହି ପ୍ରଶ୍ନ ଏବେ ସମସ୍ତଙ୍କ ମନରେ ଉଙ୍କି ମାରୁଛି। କାରଣ ମହିଳା ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିଜେଡି କଂଗ୍ରେସ। କୁହାଯାଉଛି, ଯଦି ଏମାନେ ହାତ ମିଳନ୍ତି ତାହେଲେ ମୋହନ ସରକାର ଭାଙ୍ଗିବାକୁ ଡେରି ନୁହେଁ। କଂଗ୍ରେସ ସଭାପତି ଭକ୍ତ ଦାସ ନବୀନଙ୍କୁ ହାତ ମିଳାଇବାକୁ କହିବା ପରେ ଓଡ଼ିଶା ରାଜନୈତିକ ପାଣିପାଗ ପୁରା ଉଷ୍ମ ହୋଇଉଠିଛି। ସିଧା ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବକୁ ଆଣିବାକୁ ବିଜୁ ଜନତା ଦଳକୁ ଖୋଲାଖୋଲି ଭାବେ ଆହ୍ୱାନ ଦେଇଛନ୍ତି। ଆଉ ଯଦି ବିଜେଡି ନ ଆଣେ ତେବେ କଂଗ୍ରେସ ଆଣିବ, ଆଉ ତାହାକୁ ସମର୍ଥନ କରିବାକୁ କହିଛନ୍ତି। ବିଜେଡି ହେଉଛି ମୁଖ୍ୟ ବିରୋଧୀ ଦଳ, ତାଙ୍କ ପାଖରେ ସଂଖ୍ୟା ରହିଛି, ସେ ଚାହିଁଲେ ସରକାର ଭାଙ୍ଗିପାରିବ ବୋଲି ଭକ୍ତ ଦାସ କହିଛନ୍ତି। ହେଲେ ଏପଟେ ବିଜେଡି ନେତା ଏ ବିଷୟରେ କିଛି ନିଷ୍ପତ୍ତି ନେଇନାହାନ୍ତି ବୋଲି କହିଛନ୍ତି। ଏପର୍ଯ୍ୟନ୍ତ ବିଧାନସଭାର କୌଣସି ନୋଟିଫିକେସନ ହୋଇନାହିଁ। ଯେତେବେଳେ ନୋଟିଫିକେସନ ହେବ, ସେତେବେଳେ ବିଧାୟକ ଦଳ ବୈଠକ ପରେ ହିଁ ଅନାସ୍ଥା ପ୍ରସଙ୍ଗରେ ନିଷ୍ପତ୍ତି ହେବ ବୋଲି କହିଛନ୍ତି। ତେବେ ଦେଖାଯାଉ କଂଗ୍ରେସ ବିଜେଡି ହାତ ମିଳୁଛନ୍ତି ନା ପୂର୍ବପରି ଏହି ଚର୍ଚ୍ଚା କେବଳ ଚର୍ଚ୍ଚାରେ ହିଁ ରହିଯାଉଛି। ବର୍ଷେ ଭିତରେ ଅନେକ ବିବାଦ ଭିତରେ ଛନ୍ଦି ହୋଇଛି ସରକାର। ବିରୋଧୀଙ୍କ ଲଗାତାର କାଉଣ୍ଟର ମୋହନ ସରକାରଙ୍କ ଅଡୁଆକୁ ବଢ଼ାଇ ଦେଇଛି। ଆଉ ଏଭଳି ସ୍ଥିତିରେ ଯଦି କଂଗ୍ରେସ ବିଜେଡି ମିଶିଯାଆନ୍ତି ତାହେଲେ ଅଡୁଆରେ ପଡ଼ିଯିବେ ମୋହନ ସରକାର। ଆଉ ସମାନ ମହିଳା ପ୍ରସଙ୍ଗରେ ବିରୋଧୀଙ୍କୁ ଚେକମେଟ୍ ଦେବାକୁ ଅଣ୍ଟା ଭିଡ଼ିଛି ଦଳ। ତେବେ ଦେଖାଯାଉ ଆଗକୁ ଏହି ରାଜନୀତିର ପାଣିପାଗ କୁଆଡ଼େ ଯାଉଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।